ତେବେ ମୋର ପ୍ରଶ୍ନ କି ସର୍ବପ୍ରଥମେ କାହାର ଆଗମନ ହେବ? ଆସୁ ଆମେ ଡେରି ନ କରିକି ପୁନର୍ବାର ଈଶ୍ୱରଙ୍କ ବାକ୍ୟ ମଧ୍ୟକୁ ଯିବା କି ଆଜି ଆମେ ଏଇ ଚୁମ୍ବକରେ ଅଳ୍ପ ସମୟ ମଧ୍ୟରେ ଆମେ ଏଇ ତିନୋଟି ବିଷୟରେ ଦେଖିବା। ଆସୁ ଆମେ ନମ୍ବର 1 କଳ୍କୀର ଆଗମନ ବିଷୟରେ ଦେଖିବା। ଯଦି ମୁଁ କହିବି କଳ୍କୀର ଆଗମନ, କଳ୍କୀ ଅବତାର, ପଞ୍ଚସଖାମାନେ ଯାହା ବିଷୟରେ କି 600 ବର୍ଷ ପୂର୍ବରୁ ଲେଖିଲେ। କଳ୍କୀ ହେଉଛି ଅବତାରମାନଙ୍କ ମଧ୍ୟରେ ଦଶମ ଅବତାର। ନମ୍ବର 1 ହେଉଛି ମତ୍ସ୍ୟ ଅବତାର, ନମ୍ବର 2 କଚ୍ଛପ ଅବତାର, ନମ୍ବର 3 ହେଉଛି ବରାହ ଅବତାର, ନମ୍ବର 4 ନୃସିଂହ ଅବତାର, ତାପରେ ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, କୃଷ୍ଣ ଅବତାର, ବୁଦ୍ଧ ଅବତାର, ଦଶମରେ ଆସିବେ କଳ୍କୀ ଅବତାର। ଅନେକ କୁହନ୍ତି କି ତ୍ରେତୟା ଯୁଗରେ ରାମଙ୍କର ଅବତାର ହେଇଥିଲା, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଅବତାର, ଆଉ ଏଇ କଳି ଯୁଗରେ କଳ୍କୀର ଅବତାର। ବିଷ୍ଣୁଙ୍କର ହେଉଛି ଯାହାକୁ ଭଗବାନ ବିଷ୍ଣୁ ବୋଲି କୁହାଯାଏ, ଆଉ ତାହାଙ୍କର ହେଉଛି ଅବତାର ପରେ ଅବତାର, ଅବତାର ପରେ ଅବତାର, ଏମିତି ଶେଷ ଅବତାର ହେଉଛି କ'ଣ ନା କଳ୍କୀ ଅବତାର। କଳ୍କୀ ଅବତାର ଲେଖକ ବାଲି ଗାଁର ଦାସିଆ ବାବୁ ଲେଖନ୍ତି, କଳ୍କୀ କେବେ ଜନ୍ମ ହେବେ ଏବଂ କେଉଁ ମାସରେ ଜନ୍ମ ହେବେ। କଳ୍କୀର ଜନ୍ମ କେଉଁ ମାସରେ ଜନ୍ମ ହେବେ, କେବେ ଜନ୍ମ ହେବେ, ତାର ମଧ୍ୟ ଏଇ ଜାଗାରେ ପ୍ରକାଶ କରାଯାଇଛି। ସେ ଗୀତରେ ଲେଖନ୍ତି, ଲେଖାଯାଏ ଏ ଜାଗାରେ ଏମିତି ଲେଖନ୍ତି, ଆମ୍ଭେ ଯେ ଫଗୁଣ ମାସରେ ଜନ୍ମ ହୋଇବୁ ଯାଜପୁରେ, ଆମ୍ଭେ ଯେ ଫଗୁଣ ମାସରେ ଜନ୍ମ ହୋଇବୁ ଯାଜପୁରେ। ପୁଣି ଲେଖକ ଅଚ୍ୟୁତାନନ୍ଦ ଲେଖନ୍ତି ସେ ସମ୍ବଳ ଗ୍ରାମରେ, ଇଏ ଏମିତି ଲେଖନ୍ତି, ନୀଳଗିରି ଛାଡ଼ି ସମ୍ବଳ ଗ୍ରାମେ ଜନ୍ମ ହୋଇବେ, ମହେନ୍ଦ୍ର ପର୍ବତେ ଗୋପାଳେ ରହି ଯୋଗ ସାଧିବେ। ନୀଳଗିରି ଛାଡ଼ି ସମ୍ବଳ ଗ୍ରାମେ ଜନ୍ମ ହୋଇବେ, ମହେନ୍ଦ୍ର ପର୍ବତେ ଗୋପାଳେ ରହି ଗୋପନରେ ରହି ଯୋଗ କରିବେ। ଜଣେ ଲେଖନ୍ତି ଫଗୁଣ ମାସରେ ଯାଜପୁରରେ ଜନ୍ମ ହେବ, ଆଉ ଜଣେ ଲେଖନ୍ତି ନୀଳଗିରି ଛାଡ଼ି ସମ୍ବଳ ଗ୍ରାମରେ, ଏଇ ନୀଳଗିରି ହେଉଛି କ'ଣ, ମହେନ୍ଦ୍ର ପର୍ବତେ ଗୋପାଳେ ରହି ଯୋଗ, ଗୋପନରେ ରହି ଯୋଗ ସାଧିବେ। ମହେନ୍ଦ୍ର ପର୍ବତ ହେଉଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ, ଆଉ ଯେଉଁଠାରେ ସ୍ଥାନ ଅଛି ଯେଉଁଠାରେ କି ପରଶୁରାମ ରହି ମଧ୍ୟ ଅସ୍ତ୍ରଶସ୍ତ୍ର ରଖିଥିଲେ। ଆହୁରି ମଧ୍ୟ ମହାପୁରୁଷମାନେ ଲେଖିଲେ ଖଣ୍ଡଗିରି ଠାରେ କଳ୍କୀ ଆଉ ଜନ୍ମ ହେବେ ବା ଅବତାର ନେବେ। ତାଙ୍କ ମାଆଙ୍କ ନାଁ ପଦ୍ମାବତୀ, ଆଉ ତାଙ୍କ ବାପାଙ୍କ ନାମ ହେଉଛି ଅନନ୍ତ ମିଶ୍ର। ଯେଉଁ କଳ୍କୀ ଜନ୍ମ ହେବେ ସେ ବ୍ରାହ୍ମଣ ପରିବାରରେ ଜନ୍ମ ହେବେ। ପୁଣି ତାହାଙ୍କ ନାଁ ହେଉଛି ପଦ୍ମାବତୀ ମାଆଙ୍କ ନାଁ, ଆଉ ତାଙ୍କ ବାପାଙ୍କ ନାଁ ହେଉଛି ଅନନ୍ତ ମିଶ୍ର। ଅର୍ଥାତ ସେ ଏକ ବ୍ରାହ୍ମଣ ପରିବାରରେ ଜନ୍ମ ନେବେ। ଆଉ ତା କେଉଁଠି ଲେଖାଯାଇଛି, କେଉଁଠି ଲେଖାଯାଇଛି, ଅନେକ ଲୋକ ତ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କେଉଁଠି ଲେଖାଯାଇଛି। କିନ୍ତୁ ଖାଲି କୁହନ୍ତି କଳ୍କୀ ଅବତାର ନେବ, କଳି ଯୁଗରେ କଳ୍କୀ ଆସିବେ, କଳି ଯୁଗରେ କଳ୍କୀ ଆସିବେ। କେବେ ଆସିବେ, କେଉଁଠି ଆସିବେ, ତାହା ମଧ୍ୟ ସେମାନେ ଭଲ ଭାବରେ ଜାଣନ୍ତି ନାହିଁ। କିନ୍ତୁ ଯଦି ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାରେ ଦ୍ୱାଦଶ ସ୍କନ୍ଧରେ ପଢ଼ିବେ, ଏଇ ଜାଗାରେ ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାର ବିଷୟରେ କୁହାଯାଏ। ଯାହା ବି ହେଉ, କଳିଯୁଗରେ କଳ୍କୀ ଆସିବେ। ବିଶ୍ୱାସ ଯେଉଁମାନେ ଆମର ହିନ୍ଦୁ ଭାଇମାନେ ଅଛନ୍ତି, ହିନ୍ଦୁ ଧର୍ମର ଲୋକମାନେ କଳ୍କୀକୁ ବିଶ୍ୱାସ କରନ୍ତି, ସେ ଆସିବେ, ଆମକୁ ପାପୀମାନଙ୍କୁ ସଂହାର କରିବେ, ଧାର୍ମିକମାନଙ୍କୁ ସେ ଉଦ୍ଧାର କରିବେ। ମୁସଲିମ ଭାଇମାନେ ଆଲ୍ଲାହଙ୍କୁ ବିଶ୍ୱାସ କରନ୍ତି, ଆଲ୍ଲାହ ଆସିବେ ଆଉ ସେମାନଙ୍କୁ ନେଇକି ଯିବେ। କିନ୍ତୁ ଗୋଟିଏ ବିଷୟ ମୁଁ କହିବି, ଆଉ କଳ୍କୀ ଆସୁ କି ନ ଆସୁ, ଆଲ୍ଲାହ ଆସୁ କି ନ ଆସୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁନିଶ୍ଚିତ ଭାବରେ ଏଇ ଜଗତକୁ ସେ ପୁନରାଗମନ କରିବେ। ପୁରାତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ବିଷୟରେ କମ୍ ସେ କମ୍ 300 ଥର ତାଙ୍କ ବିଷୟରେ ଲେଖାଯାଏ। ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ କମ୍ ସେ କମ୍ 450 ଥର ଲେଖାଯାଏ। ଏ ପୃଥିବୀକୁ କଳ୍କୀ ଆସୁ କି ନ ଆସୁ, ଆଲ୍ଲା ଆସୁ କି ନ ଆସୁ, ଆମେ ତ ସେମାନେ ଆସିବେ କି ନାହିଁ ଆମେ ତ ଜାଣିନାହୁଁ, କିନ୍ତୁ ଆମକୁ ପବିତ୍ର ଶାସ୍ତ୍ର ବାଇବେଲ ପ୍ରମାଣିତ କରେ ଯୀଶୁଖ୍ରୀଷ୍ଟ ସୁନିଶ୍ଚିତ ସେ ଆସିବେ। ଆଉ ନୂତନ ନିୟମରେ ବାରମ୍ବାର ଯୀଶୁ ନିଜର ଆଗମନ ବିଷୟରେ ସେ କହିଲେ, ମୁଁ ପୁନର୍ବାର ଆସିବି, ମୁଁ ପୁନର୍ବାର ଆସିବି। ଆଉ ସେ ମେଘମାଳାରେ ଆସିବେ, ପିତାଙ୍କ ମହିମାରେ ସେ ଆସିବେ, ଦୂତମାନଙ୍କ ସହିତ ସେ ଆସିବେ, ମହାପରାକ୍ରମରେ ସେ ଆସିବେ, ଗୌରବରେ ସେ ଆସିବେ, ଲୁଚିକି ଆସିବେ ନାହିଁ। ସେ ଆଉ କାହା ଘରେ ଜନ୍ମ ହେବେ ନାହିଁ, କାରଣ ତାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତାଙ୍କର ଆରମ୍ଭ ନାହିଁ କି ତାଙ୍କର ଶେଷ ନାହିଁ। ସେ କୋଉ ବ୍ରାହ୍ମଣ ଘରେ ଜନ୍ମ ହେବେ ନାହିଁ, କୋଉ ରାଜା ଘରେ ଜନ୍ମ ହେବେ ନାହିଁ, କୋଉ ମନ୍ତ୍ରୀ ଘରେ ଜନ୍ମ ହେବେ ନାହିଁ, କୋଉ ଚଣ୍ଡାଳ ଘରେ ଜନ୍ମ ହେବେ ନାହିଁ। ସେ ସ୍ୱୟଂ ସ୍ୱର୍ଗରୁ ଆସିବେ ମେଘମାଳାରେ। ଆଉ ସେଇ ବିଷୟରେ ଯୀଶୁ ନିଜେ ମଧ୍ୟ ବାରମ୍ବାର ପ୍ରମାଣିତ କରିକି କହିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ବିଷୟରେ ଜନ୍ମ ହେବେ, ଜନ୍ମ ହେବେ, ଜନ୍ମ ହେବେ ବୋଲି ଲେଖାଯାଇଥିଲା ଆଦି ପୁସ୍ତକ ଠାରୁ ମଲାଖି ପୁସ୍ତକ ପର୍ଯ୍ୟନ୍ତ। ଆଉ ସେ ଜନ୍ମ ହେଲେ, ତାକୁ କେହି ରଖିପାରିଲେ ନାହିଁ। ଯିଶାଇୟ ଭବିଷ୍ୟତ ବକ୍ତା, ଯିହୋଶୂୟ, ମୋଶା, ମିଖାଏଲ, ଜିଖରିୟ, ଏମାନେ ଯିଶାଇୟ, ଯିରିମିୟ, ଏମାନେ ସବୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ହଜାର ହଜାର ବର୍ଷ ପୂର୍ବେ ଲେଖିଥିଲେ। ଆଉ ଯୀଶୁ ଜନ୍ମ ହେଲେ। ଏବେ ଯୀଶୁ ଜନ୍ମ ହେଲା ପରେ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଜନ୍ମ ହେଲେ, ଆଉ ସେ କୌଣସି ବାପାଙ୍କ ଦ୍ୱାରା ଜନ୍ମ ହେଇନାହାନ୍ତି। ଏହି ପୃଥିବୀରେ ବାପାଙ୍କ ବୀର୍ଯ୍ୟାରୁ, ବାବାଙ୍କର ଔରସରୁ, ବାପାଙ୍କ ଔରସରୁ ଯିଏ ଜନ୍ମ ହେବ ସେ ପାପୀ ମନୁଷ୍ୟ ଅଟେ। ଆପଣ ଯେମିତି ସେ ବି ସେମିତି। ଯିଏ ପିତା ମାତାଙ୍କ ଦ୍ୱାରା ଯିଏ ଜନ୍ମ ହେବ ସେ ଆପଣଙ୍କଠାରୁ ବଡ଼ ନୁହେଁ କି ଆପଣଙ୍କଠାରୁ ସାନ ନୁହେଁ। ଆପଣ ଯେମିତି ଜଣେ ମନୁଷ୍ୟ, ସେ ମଧ୍ୟ ସେମିତି ଜଣେ ମନୁଷ୍ୟ। ଯେମିତି ଆପଣ ପାପୀ, ସେ ମଧ୍ୟ ସେମିତି ପାପୀ। ଯେମିତି ଆପଣ ଜ୍ୱର ହେବେ, ସେ ବି ସେମିତି ଜ୍ୱର ହେବେ। ଯେମିତି ଆପଣ ମରିବେ, ସେ ବି ସେମିତି ମରିବେ। କିନ୍ତୁ ଜଣେ ଯୀଶୁ ଖ୍ରୀଷ୍ଟ ଯିଏକି ପିତାଙ୍କ ଔରସରୁ ଜନ୍ମ ହେଲେ ନାହିଁ, ବରଂ ସେ ସ୍ୱୟଂ ଈଶ୍ୱର ହେଇକି ମଧ୍ୟ ମନୁଷ୍ୟ ରୂପ ନେଇକି ଗୋଟିଏ ପବିତ୍ର କୁମାରୀ ଗର୍ଭରୁ ସେ ଜନ୍ମ ନେଲେ। ତାଙ୍କ ନାମ ଯୀଶୁଖ୍ରୀଷ୍ଟ। ସେ ଜନ୍ମ ହେଲେ ତାହା ନୁହେଁ, ଜନ୍ମ ହେଲେ, କ୍ରୁଶରେ ସେ ମଲେ, 3 ଦିନ ପରେ ସମାଧିରେ 3 ଦିନ ରହିଲେ, ଆଉ 3 ଦିନ ପରେ ସେ ପୁନର୍ଜୀବିତ ହେଲେ। ଆଉ ସେ ଏବେ ସ୍ୱର୍ଗରେ ଅଛନ୍ତି। ଆଉ ପୃଥିବୀରେ ଥିବା ସମୟରେ ସେ ବାରମ୍ବାର କହିଲେ, ମୁଁ ଦ୍ୱିତୀୟ ଆଗମନ କରିବି, ଆଉ ଥରେ ମୁଁ ଆସିବି, ଆଉ ଥରେ ମୁଁ ଆସିବି, ଆଉ ଥରେ ମୁଁ ଆସିବି। ଯଦି ଆପଣ ମଲାଖି ପୁସ୍ତକ 3:2 ପଢ଼ିବେ, ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ? ଯୀଶୁଖ୍ରୀଷ୍ଟଙ୍କର ଆଗମନର ଦିନରେ କୌଣସି ମନୁଷ୍ୟ ତାଙ୍କ ସାମ୍ନାରେ ଠିଆ ହେଇପାରିବ ନାହିଁ। ମାଥିଉ ପୁସ୍ତକ 10:23ରେ ଯୀଶୁ ନିଜେ କହିଲେ, ଇସ୍ରାଏଲର ନଗର ଗୁଡ଼ିକରେ ତୁମ୍ଭମାନଙ୍କର ବାକ୍ୟ ପ୍ରଚାର ସରିନଥିବ, ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ। ଆହୁରି ମଧ୍ୟ ମାଥିଉ ପୁସ୍ତକ 16:27ରେ କହିଲେ, ମନୁଷ୍ୟ ପୁତ୍ର ଆପଣା ପିତାଙ୍କ ମହିମାରେ ଦୂତମାନଙ୍କ ସହିତ ଆଗମନ କରିବେ। ପୁଣି ମାଥିଉ 16:28, ମାଥିଉ 24:3, ପୁଣି ଲେଖାଯାଏ ମାଥିଉ 24:27ରେ, ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଯାଏ, ମନୁଷ୍ୟ ପୁତ୍ରଙ୍କର ଆଗମନ ଠିକ୍ ସେଇ ପ୍ରକାର ହେବ। ଆପଣ ଦେଖିଥିବେ ଏ ଦିନ ଗୁଡ଼ାକରେ ଯେଉଁ ତାଉତେ ତାଣ୍ଡବ କଲା କେରଳ, ଗୋଆ, ମହାରାଷ୍ଟ୍ର, ବମ୍ବେ, ଜଷ୍ଟ ଗୋଟେ ଏଟା ଝଲକ ଥିଲା, ଝଲକ। ବେଳେବେଳେ ପରମେଶ୍ୱର ଜଷ୍ଟ ଝଲକ ଦେଖାନ୍ତି, କିନ୍ତୁ ତାହାଙ୍କର ଆଗମନ ଦିନ କିଏ ତାଙ୍କ ସାମ୍ନାରେ ଠିଆ ହେଇପାରେ? ମାଥ୍ୟୁରେ କମ୍ ସେ କମ୍ ଯୀଶୁଙ୍କ ଆଗମନ ବିଷୟରେ 10 ଥର ଲେଖାଯାଏ, ମାର୍କରେ 4 ଥର ଲେଖାଯାଏ, ଲୁକରେ ଲେଖା ହେଉଛି। ସମ୍ପୂର୍ଣ୍ଣ ବାଇବେଲରେ 450 ଥର ଆପଣ ପାଇବେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ। ମାର୍କ 8, ଲୁକ ପୁସ୍ତକ ମାର୍କ 8:38, 9:11, 13:26, 14:62। ପୁଣି ଲୁକ ପୁସ୍ତକ ଲେଖାଯାଏ 21:27ରେ, ଲୋକମାନେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମାରେ ମେଘମାଳାରେ ଆଗମନ କରିବାର ଦେଖିବେ। ପୁଣି ପ୍ରେରିତ ପୁସ୍ତକ 1:11 ଲେଖନ୍ତି ଦୂତମାନେ, ହେ ଗାଲିଲୀୟ ଲୋକମାନେ, ତୁମେ କ'ଣ ସ୍ୱର୍ଗ ଆଡ଼େ, ଆକାଶ ଆଡ଼େ ଚାହିଁଅଛ? ଏଇ ଯୀଶୁ ଖ୍ରୀଷ୍ଟଙ୍କୁ ଯେପରି ସ୍ୱର୍ଗକୁ ଯିବାର ଦେଖିଲ, ସେହିପରି ଦିନେ ସେ ସ୍ୱର୍ଗରୁ ଆଗମନ କରିବେ। ପୁଣି ପ୍ରକାଶିତ ବାକ୍ୟ 1:7ରେ ଲେଖାଯାଏ, ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ତାଙ୍କୁ ଦର୍ଶନ କରିବେ। ଆଉ ତାହାଙ୍କର ଆଗମନ ସକାଶେ ପୃଥିବୀର ସମସ୍ତ ଗୋଷ୍ଠୀ କ'ଣ କରିବ? ବିଳାପ କରିବ, ବିଳାପ କରିବ। ସେଥିପାଇଁ ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ପୁନର୍ବାର ଏ ପୃଥିବୀକୁ ଆସୁଛନ୍ତି ତାହାଙ୍କର ଆଶ୍ରିତ ଲୋକମାନଙ୍କୁ ନେବା ପାଇଁ। ଯଦି ଆପଣ ମୋ ସହିତ ଦ୍ୱିତୀୟ ପିତର 3 ପର୍ବ 6 ପଦ ପଢ଼ିବେ, ଏଠାରେ ପ୍ରକାର ଲେଖାଯାଏ, ଆଉ ତଦ୍ୱାରା ସେହି ପ୍ରକାର ଜଗତ ଜଳରେ ପ୍ଲାବିତ ହୋଇ ବିନଷ୍ଟ ହେଲା। ପୁଣି ଏହି ବର୍ତ୍ତମାନ ଆକାଶ ମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ଏହି ପୃଥିବୀ କ'ଣ କରିଅଛି? ଅଗ୍ନି ନିମନ୍ତେ ସୁରକ୍ଷିତ ରଖାଯାଇଛି। ଏହି ପୃଥିବୀ ଅଗ୍ନିରେ ପୋଡ଼ିବା ପାଇଁ ଏତେ ସୌନ୍ଦର୍ଯ୍ୟ କରାଯାଉଛି, ସ୍ମାର୍ଟ ସିଟି କରାଯାଉଛି, ମେଟ୍ରୋ ସିଟି କରାଯାଉଛି, କେତେ କେତେ କି କି ସିଟି ଗୁଡ଼ା ହେଉଛି, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, କଲିକତା, ମାଡ୍ରାସ, କେରଳ। କ'ଣ ନା ଅଗ୍ନିରେ ପୋଡ଼େଇବା ପାଇଁ, ଅଗ୍ନିରେ ଧ୍ୱଂସ କରିବା ପାଇଁ ଏଇସବୁ କରାଯାଉଛି। କ'ଣ ଲେଖା ହେଇଛି? ଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ଯଦି ଆପଣ 10 ପଢ଼ିବେ, ଏଟା ଲେଖା ହେଇଛି, ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେଇଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ସମସ୍ତ ବସ୍ତୁ ଦଗ୍ଧ ହେବ। ଏହି ସମସ୍ତ ବିଷୟ ଏହି ପ୍ରକାର ଲୁପ୍ତ ହେବାରୁ ଈଶ୍ୱରଙ୍କ ଯେଉଁ ଦିନରେ ଆକାଶମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳ ଯିବ। ଦିନେ ଏହି ପୃଥିବୀ, ଆକାଶ ମଣ୍ଡଳ, ପୃଥିବୀ ପୁରା ନିଆଁରେ ଧ୍ୱଂସ ହେବ। ମୁଁ ଗତଥର ଆଉ କହିଥିଲି କି କମ୍ ସେ କମ୍ ଏଇ ନଅଟି ଦେଶରେ, କ'ଣ କ'ଣ ସେ ଦେଶ ଗୁଡ଼ାକ, ନଅଟି ଦେଶରେ 1,25,000 ପରମାଣୁ ବୋମା ରଖାଯାଇଛି। ଯଦି ସେଇ ଆମେରିକା, ରୁଷିଆ, ଇଂଲଣ୍ଡ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ, ଉତ୍ତର କୋରିଆ ଯଦି ଏମାନେ ଚାହିଁବେ, ଯେଉଁ 1,25,000 ପରମାଣୁ ରଖାଯାଇଛି, ଏକା ଟାଇମ୍ ତାକୁ ବ୍ଲାଷ୍ଟ କରାଯିବ, ତେବେ 2 ସେକେଣ୍ଡରେ ପୃଥିବୀ ଧ୍ୱଂସ ହେବ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଏଇ ପୃଥିବୀ ଆଉ ଜଳରେ ଧ୍ୱଂସ ହେବ ନାହିଁ। ଯଦି ବା ବେଳେବେଳେ ତାଉତେ ଆସୁଛି, ବେଳେବେଳେ କ'ଣ କ'ଣ ସବୁ ଆସୁଛି, କିନ୍ତୁ ତାହା ତ ପ୍ରଭୁଙ୍କର ଝଲକ ମାତ୍ର। କିନ୍ତୁ ସମଗ୍ର ବିଶ୍ୱ, ଏ ପୃଥିବୀ ଅଗ୍ନିରେ ଧ୍ୱଂସ ହେବ। ସେଥିପାଇଁ କିଏ ଆସୁ କି ନ ଆସୁ, କଳ୍କୀ ଆସୁ କି ନ ଆସୁ, ଆଲ୍ଲାହ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସୁନିଶ୍ଚିତ ଆସିବେ, ସୁନିଶ୍ଚିତ ଆସିବେ। ଆଉ ସେ ଏଇ ପୃଥିବୀକୁ ଅଗ୍ନିରେ ବିନାଶ କରିବେ। ଏଇଥିପାଇଁ ଆମେ ସାବଧାନ ହେଉ, ଈଶ୍ୱରଙ୍କୁ ବିଶ୍ୱାସ କରୁ। ଏଇ ତାହାଙ୍କର ପ୍ରଚଣ୍ଡ କ୍ରୋଧରୁ, ଏଇ ଅଗ୍ନିରୁ, ଯେମିତି ସଦମ ଗମୋରା ଅଗ୍ନିରେ ଧ୍ୱଂସ ହେଲା, ଏଇ ପୃଥିବୀ ଠିକ୍ ସେଇ ପ୍ରକାର ଅଗ୍ନିରେ ଧ୍ୱଂସ ହେବ। ସେହି ଧ୍ୱଂସରୁ ରକ୍ଷା ପାଇବା ପାଇଁ, ସେ ନର୍କରୁ ରକ୍ଷା ପାଇବା ପାଇଁ ଆମେ ଯୀଶୁଙ୍କୁ ନିଜ ମୁଖରେ ପ୍ରଭୁରେ ସ୍ୱୀକାର କରୁ, ତେବେ ସେ ଆମକୁ ନିଜ ପୁତ୍ର ଭାବରେ ଗ୍ରହଣ କରିବେ। ଅନନ୍ତ ବିନଷ୍ଟ ଆମେ ବିନଷ୍ଟ ହେବା ନାହିଁ, ବରଂ ଅନନ୍ତ ଜୀବନ ପାଇବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.